ଆମର ଏପିର ସରିଥିଲା, ଓଲଟାଇ ମିଶାଇବା ପ୍ରଣାଳୀ କଭର ହେଇଥିଲା। ଓଲଟାଇ ମିଶାଇବା ପ୍ରଣାଳୀ, ଓଲଟାଇ ମିଶାଇବା ପ୍ରଣାଳୀ ଆମର ଅଲରେଡ଼ି କଭର ହେଇଥିଲା, ହେଲା। ଇଏ ଅଲରେଡ଼ି କମ୍ପ୍ଲିଟ୍ ହେଇଥିଲା ଆମର ଓଲଟାଇ ମିଶାଇବା ପ୍ରଣାଳୀ। ତ ଆଜି ଆମେ କିଛି ଫର୍ମୁଲା ଦେଖିବା, କିଛି ଫର୍ମୁଲାକୁ ଆପ୍ଲାଏ କରିବା। ଆମର ଯେଉଁ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମେ ଜାଣିଲେ, ତା ପୂର୍ବରୁ କ'ଣ କ'ଣ ପଢ଼ାଇଲା ମୁଁ ରିଭିଜନ୍ କରିଦେଉଛି, ଆଉ ଥରେ ରିପିଟ୍ କରିଦେଉଛି। ଫାଷ୍ଟ ଗୋଟେ ଏନ୍ ତମ ପଦ ବାହାର କରିବା ପାଇଁ ମୁଁ ଗୋଟେ ଫର୍ମୁଲା କଲି, T n equal to a plus n minus one into d। N ତମ ପଦ ପାଇବାର ଗୋଟେ ସୂତ୍ର ମୁଁ କହିଥିଲି first, T n equal to a plus n minus one into d। ଆଚ୍ଛା, ଦେନ୍ ମୁଁ ପଢ଼େଇଥିଲି, ଏଇଟା ଫାଷ୍ଟ ଗଲା। ଏଇଟା ତୁମର ଏନ୍ କହିଥିଲି, ଏ ହେଉଛି ପ୍ରଥମ ପଦ, ଡି ହେଉଛି କ'ଣ? ଡିଫରେନ୍ସ, ହଁ ନା ନାହିଁ? ଏ ପଢ଼େଇଥିଲି। ଫାଷ୍ଟ ପାର୍ଟରେ ଆଉ କ'ଣ ପଢ଼ାଇଥିଲା ନା, ଫାଷ୍ଟ ପାର୍ଟରେ ଆଉ କ'ଣ ପଢ଼ାଇଲି? ଜଲ୍ଦି ରିଭାଇଜ୍ କରିଦିଅ, ରିଭାଇଜ୍ କରିଦିଅ। କ'ଣ ପଢ଼ାଇଥିଲା? ଓଲଟାଇ ମିଶାଇବା ପ୍ରଣାଳୀ, ଓଲଟାଇ ମିଶାଇବା ପ୍ରଣାଳୀ, ଓଲଟାଇ ମିଶାଇବା ପ୍ରଣାଳୀ ହେଲା। ଓଲଟାଇ ମିଶାଇବା ପ୍ରଣାଳୀ ପଢ଼ାଇଥିଲା। ଏ ଦୁଇଟା ପଢ଼ାଇଥିଲା। ଓଲଟାଇ ମିଶାଇବା ପ୍ରଣାଳୀଟା କ'ଣ? ଏଇଟା ସମଷ୍ଟି, ଯେକୌଣସି ଗୋଟେ ସଂଖ୍ୟା ଯେଉଁ ଗସ୍ଙ୍କ ନିୟମ ବା ଯେଉଁଟା ଗସ୍ଙ୍କ କିଛି ସ୍ମୃତିକୁ ନେଇକି ଏଇଟା ଗୋଟେ ଫର୍ମୁଲା ହେଇଥିଲା, ଓଲଟାଇ ମିଶାଇବା ପ୍ରଣାଳୀ ଆମେ ଯେଉଁଟା କରିଥିଲେ। ଆଚ୍ଛା, ଠିକ୍ ଅଛି, ଏ ଦୁଇଟା ପଢ଼ାଇଥିଲା। ତ ଆମେ ଆଜି ଗୋଟେ କିଛି ନୂଆ ଫର୍ମୁଲା ଆମର ପଢ଼ିବା। ନୂଆ ଫର୍ମୁଲା ପଢ଼ିବା ମାନେ କ'ଣ? ନୂଆ ଫର୍ମୁଲା ପଢ଼ିବା, ଦେଖ କ'ଣ ପଢ଼ିବା ଫର୍ମୁଲା ଆମର। ଏନ୍ ତମ ପଦ, ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି, ଏନ୍ ତମ ପଦର ସମଷ୍ଟି, ସମଷ୍ଟି ପାଇବା ପାଇଁ ଆମେ ସୂତ୍ର ଦେଖିବା। ଆଉ ଯଦି ମନେକର ଆମକୁ କହିବ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ବା ଯେକୌଣସି ଗୋଟେ ଏପି ମନେକର ଦେବ, ସପୋଜ ଦେବ 2 4 6 8 ଡଟ୍ ଡଟ୍ ଡଟ୍। ଆଚ୍ଛା, ଏଠି ମନେକର ଆମକୁ ଟି ଏନ୍ କହିଲେ କ'ଣ? ଟି ଏନ୍ କହିଲେ କ'ଣ କି ଏନ୍ ଟର୍ମ ବା ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ଏସ୍ ଏନ୍ କହିଲେ କ'ଣ? ଏନ୍ ତମ ପଦ ପର୍ଯ୍ୟନ୍ତ କ'ଣ ସମ୍, ମାନେ ଏନ୍ ତମ ପଦ ପର୍ଯ୍ୟନ୍ତ କ'ଣ ସମଷ୍ଟି। ତାହେଲେ ମନେକର 2 4 6 8 କହିବ S 16, S 16 ମାନେ 16ତମ ପଦ ପର୍ଯ୍ୟନ୍ତ କ'ଣ ନିରୂପଣ କର, ସମଷ୍ଟି ନିରୂପଣ କର। ତ ସବୁ କ୍ଷେତ୍ରରେ ଆମେ ଏମିତି ଓଲଟାଇ ମିଶାଇବା ପ୍ରଣାଳୀରେ ଯଦି ସଲ୍ଭ କରିବା, ତାହେଲେ ଆମ ପାଇଁ ବହୁତ ଅସୁବିଧା ହେବ। ଓଲଟାଇ ମିଶାଇବା ପ୍ରଣାଳୀ ଠିକ୍ ଅଛି, ଓଲଟାଇ ମିଶାଇବା ପ୍ରଣାଳୀରେ ମଧ୍ୟ ସମାଧାନ କରିହେବ, ସେଇଟା ବି ଠିକ୍। କିନ୍ତୁ ସବୁ କ୍ଷେତ୍ରରେ ଓଲଟାଇ ମିଶାଇବା ପ୍ରଣାଳୀରେ ଆମେ ଯଦି ସଲ୍ଭ କରିବା, ତାହେଲେ ଆମ ପାଇଁ ସେଇଟା ଇଜି ହେଇପାରିବ ନାହିଁ। ତାହେଲେ ୟା ପାଇଁ କିଛି ଫର୍ମୁଲା ଆମକୁ ଡିରାଇଭ୍ କରିବାକୁ ପଡ଼ିବ। କ'ଣ କ'ଣ କିଛି ଫର୍ମୁଲା ଡିରାଇଭ୍ କରିବା ଦେଖ। ୟା ପାଇଁ ଗୋଟେ ଫର୍ମୁଲା ଆମର ଆସିବ, S n equal to n by two into two a plus n minus one into d। ଏଇଟା ଫର୍ମୁଲା ଆସିବ। କ'ଣ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ଆସିଲା ନା, n by two into two a plus n minus one into d formula ଆସିଲା। S n equal to n by two into two a plus n minus one into d, ଇଏ ଆସିଗଲା କ'ଣ ଫର୍ମୁଲା ହେଲା, ବୁଝିଗଲା? ତ ଏଇଠି S n equal to n, normal n ରହିଲା, ଏନ୍ ବାଇ ଟୁ ଆସିଗଲା, ଏନ୍ ରହିଲା। ଏ ଜାଣିପାରୁଛ, ଏ ପ୍ରଥମ ପଦ କୁହାହେଇଥିଲା, ଏ ବି ପ୍ରଥମ ପଦ ରହିଗଲା। ଏନ୍ ମାଇନସ୍ ୱାନ୍ ଏନ୍ ଆମର ଅଲରେଡ଼ି ଦେଇଦେଉଛି, ଏନ୍ ବି ଅଲରେଡ଼ି ରହିଲା। ଆଉ ଡିଟା ମୁଁ କହିଥିଲି, ଡିଟା ହେଉଛି କ'ଣ? ଡିଫରେନ୍ସ। ଡିଟା କ'ଣ ଥିଲା ଆମର? ଡିଫରେନ୍ସ ଥିଲା। ତ ଡିଟା ଡିଫରେନ୍ସ ଥିଲା, ଡି ବି ଆମର ଅଲରେଡ଼ି ରହିଗଲା। ତ ଏଇଟା କ'ଣ ପାଇଲେ? S n equal to n by two into two a plus n minus one into d। ଏଇଟା ଫର୍ମୁଲା ଆମର ପାଇଗଲେ। ତାହେଲେ ଯଦି ମୁଁ ଏଠି ବର୍ତ୍ତମାନ ଆପ୍ଲାଏ କରୁଛି, ଏଇଟା ଯଦି ମୁଁ ୟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି ବା ସଲ୍ଭ କରିବି, ଏସ୍ ଏନ୍ କହିଲେ ଆମକୁ କ'ଣ ଏସ୍ 16 ପଚାରିଛି। ତ 16 ପଚାରିଲେ କ'ଣ 16 by two n by two into two a, two into a କେତେ ଅଛି? ଟୁ। ଟୁ ଇଣ୍ଟୁ ଏ କେତେ ଅଛି? Two. Two into two plus n minus one କେତେ? 16 ମାଇନସ୍ ୱାନ୍ ମାନେ କେତେ ଆସିବ? 15। ଇଣ୍ଟୁ ଡିଫରେନ୍ସଟା କେତେଟା ରହୁଛି? ଡିଫରେନ୍ସଟା 2 ରହୁଛି, ବୁଝିହେଲା? ତ 16 ବାଇ ଟୁ ଯେ କେତେଟା? 8 ଇଣ୍ଟୁ ଆମର କେତେ ରହୁଛି? ଫୋର୍ ପ୍ଲସ୍ 15 ଦୁଗୁଣେ କେତେ? 15 ଦୁଗୁଣେ କେତେ? 30। ତ 8 ଇଣ୍ଟୁ 34, 8 ଚଉ 32, 2 3, 8 3 24, 3 କେତେ? 27, 272। ତ ଆମର 2 4 6 8 ଏମିତି ଯଦି ମୁଁ 16ଟି ପଦ ନେବି, 16ଟି ପଦ ପର୍ଯ୍ୟନ୍ତ ତାର ଯେଉଁ ସମଟା ବାହାରିଲା କେତେ? 272 ବା 272। ତ ଏଇଟା ଥିଲା ସେଇ ଫର୍ମୁଲା, ଯେଉଁଟା ଆମେ ଫର୍ମୁଲା କ'ଣ କହିଲେ, S n equal to n by two into two a plus n minus one into d। ସେ ଫର୍ମୁଲାର ଇଏ ହେଲା କିଛି ଗୋଟେ ଉଦାହରଣ ହେଲା। ତ ଏମିତି ୟାକୁ ସମାଧାନ କରିବା। ଦେଖିବା ଦେଖିବା ଆଉ କିଛି କ'ଣ ଅଛି କ୍ୱେଶ୍ଚନ୍ ସପୋଜ ଦେଖିବା। ତ ଏଇଟା ହେଲା ଫର୍ମୁଲା, ମନେ ରଖିଥିବ, S n equal to n by two into two a plus n minus one into d ହେଲା। ଆଉ କିଛି ବହିର ଉଦାହରଣ ଅଛି ବୋଧେ। 2 4 6 8 ଅନୁକ୍ରମର ଏସ୍ 50 ହେଲା। 2 4 6 8 ଅନୁକ୍ରମର ଏସ୍ 50 କେତେ? ଏର ଆନ୍ସର ଦିଅ। 2 4 6 8 ଯେଉଁ ଅନୁକ୍ରମ ଅଛି, ଏଇ ଅନୁକ୍ରମ ବା ଏଇ ଯେଉଁ ଏପିଡାର ଏସ୍ 50 କେତେ? ଏସ୍ 50 ହଉ, ଏସ୍ 100 ହଉ, ଏସ୍ 200 ହଉ, ଆମେ ସମସ୍ତଙ୍କୁ ଇଜିଲି କରିପାରିବା। ତ।
ତ ଏଇଟା ଆମେ ଜାଣିବା ଦରକାର ଯେ ଆମେ କ'ଣ ସାର୍ ଫର୍ମୁଲା କହିଲେ? ଆମେ ଫର୍ମୁଲା କହିଦେଲେ ଯେ S n equal to n by two into two a plus n minus one into d। ଏଇଟା ହେଲା ଫର୍ମୁଲା। କ'ଣ ନା S n equal to n by two into two a plus n minus one into d। ତ ଏଇ ଫର୍ମୁଲା ଅନୁସାରେ ଯଦି ଆମେ କରିବା, ଏନ୍ କେତେ ଆମର ରହୁଛି? 50। ତ 50 by two into two a, two into two plus n minus one କେତେ? 50 minus one into difference କେତେ ରହୁଛି ନା ଡିଫରେନ୍ସ ଟୁ ରହୁଛି। ଠିକ୍ ଅଛି, ମୁଁ ଟୁ ଲେଖିଲି। ତ ଏଇଟା କେତେ? 50 by two into four plus 49 ଗୁଣନ ଦୁଇ, ହଁ ନା ନାହିଁ? ଏନ୍ ମାଇନସ୍ ୱାନ୍ ଯେ କେତେ ଏଇଟା? 49 ସମାନ 50 by two into four plus ଦୁଇ ଅଠର, ଅଠର ହେଲା ଏକ, ଦୁଇ ଆଠ, ଏକ ନଅ, 98। 50 by two into 98 ଦୁଇ 100, ଇଏ କେତେ ଆସିବ? 102 ହେଲା। ଇଣ୍ଟୁ ଏଇଟା ଆସୁଛି। ତ ଦୁଇ ଏଇଟା ହେଲେ କେତେ ହେଉଛି? ଦୁଇ ପଞ୍ଚା 51। ତ ଏଇଟା କେତେ ହେଲା ଏର ଆନ୍ସର୍? 50 ଇଣ୍ଟୁ 51। ତ 50 ଇଣ୍ଟୁ 51। ଏଇଠି ଗୋଟେ ଟ୍ରିକ୍ ମୁଁ କହିପାରିବି ଯେ ଦ୍ୱିଟିକିଆ ଗୁଣନ କରିବା ପାଇଁ ଟ୍ରିକ୍, ଦ୍ୱିଟିକିଆ ଗୁଣନର ଟ୍ରିକ୍ ଆମେ ଗୋଟେ ଦେଖିବା ଯେ ଆମର ଯେକୌଣସି ସମୟରେ ମନେକର ଯେକୌଣସି ଗୋଟେ ଦ୍ୱିଟିକିଆ ଯଦି ଗୁଣନ ଦେଇଦେଲା, ତାହେଲେ ସେ ଦ୍ୱିଟିକିଆ ଗୁଣନରେ ମୁଁ କେମିତି ଆକୁ ସଲ୍ଭ କରିବି? ଦେଖ କେମିତି କରିବା। ଆମ ଗୁଣନ ଲାଷ୍ଟରେ ପଡ଼ିଗଲା, ଆନ୍ସର୍ ଆମର ଆସିଲା 50 ଇଣ୍ଟୁ 51। ତ 50 ଇଣ୍ଟୁ 51 ମୁଁ କେମିତି କରିବି? ଫାଷ୍ଟ କ'ଣ କରିବା? ଜିରୋକୁ ୱାନ୍ରେ ମଲ୍ଟିପ୍ଲାଏ କରିବା। କାହାକୁ କୋଉଥିରେ କରିବା? ମୁଁ ଆଉଥରେ ଲେଖିଦେଉଛି। ସପୋଜ ଆମକୁ ଦେଲା 50 ଇଣ୍ଟୁ 51, ୟାକୁ ମଲ୍ଟିପ୍ଲାଏ କରିବାକୁ କହିଲେ। ତ ଜିରୋକୁ ୱାନ୍ରେ ଫାଷ୍ଟ ମଲ୍ଟିପ୍ଲାଏ କରିବା। ଜିରୋକୁ ୱାନ୍ରେ ମଲ୍ଟିପ୍ଲାଏ କଲେ କ'ଣ ହେଉଛି ନା ଜିରୋକୁ ୱାନ୍ରେ ମଲ୍ଟିପ୍ଲାଏ କଲେ କେତେ ହେଉଛି ସାର୍? ନା ଜିରୋ। ତାହେଲେ ଦେନ୍ ଆମେ କ'ଣ କରିବା? ଫାଇଭ୍କୁ ୱାନ୍ରେ ମଲ୍ଟିପ୍ଲାଏ କରିବା, କେତେ ଆସିବ? ଫାଇଭ୍। ଜିରୋକୁ ଫାଇଭ୍ରେ ମଲ୍ଟିପ୍ଲାଏ କରିବା, କେତେ ଆସିବ? ଜିରୋ। ତ କେତେ ଆସିଲା? ଫାଇଭ୍। ତ ଇଏ କେତେ? ପାଞ୍ଚ ପଞ୍ଚା 25। କେତେ ହେଲା? 2550 ହେଲା ଏର ଆନ୍ସର୍। ନର୍ମାଲ ଦେଖ, 51 50, ଶୂନ କେ ଶୂନ, ଶୂନ ଶୂନ, ପାଞ୍ଚ କେ ପାଞ୍ଚ ପଞ୍ଚା 25 ହେଲା, ଶୂନ ପାଞ୍ଚ 25, 25 50 ହେଲା ନା ହେଲାନି? ତ ଏଇଟା ହେଉଛି ଦ୍ୱିତୀୟ ଗୁଣନର ଟ୍ରିକ୍। ତ ଏର ଆନ୍ସର୍ କେତେ ଆସିଗଲା? 2550 ହେଲା। ଆଉ କିଛି ଫର୍ମୁଲା ଅଛି ନା କ'ଣ ଅଛି ଦେଖିବା। ଆଉ କିଛି ଫର୍ମୁଲା ବିଶେଷ ତ ନଥିବ। ଦେନ୍ ଆମେ ସଲ୍ୟୁସନ୍, ଆମେ ଏକ୍ସରସାଇଜ୍କି ଯିବା। ତ ଏକ୍ସରସାଇଜ୍ର 1 ନମ୍ବର କ୍ୱେଶ୍ଚିନ୍ ସର୍ଟ କ୍ୱେଶ୍ଚିନ୍ ଅଛି, ସର୍ଟ କ୍ୱେଶ୍ଚିନ୍ କରିଦେବା ଆରାମରେ। 2 ନମ୍ବର ବି ହେଇଯିବ। 3 ନମ୍ବର ବି ସର୍ଟ କ୍ୱେଶ୍ଚିନ୍ ଅଛି, କରିଦେବା ଆରାମରେ। 4 ନମ୍ବର ବି ଇଜି ଅଛି। ପ୍ରଥମ ପଦ ଏ ଦେଇଛି ଫାଇଭ୍, ପ୍ରଥମ ଚାରିଟା ପଦ ଡିଫରେନ୍ସଟା ତୁମେ ନେଇକି ତୁମେ ଆରାମରେ ଆଡ଼୍ କରି କରିପାରିବ ନା, ଇଏ ହେଇଯିବ। 5 ନମ୍ବର ବି ହେଇଯିବ। 5 ନମ୍ବର କ'ଣ କହିଛି? ଟି ଏନ୍ ଇକ୍ୱାଲ୍ ଟୁ ଦେଇଛି n plus one by two। T n equal to ଦେଇଛି n plus one by two। T n equal to n plus one by two ଦେଇଛି। ତାହେଲେ ଏଟା ଟି ଫାଇଭ୍ କେତେ? ନର୍ମାଲ ଟି ଫାଇଭ୍ କେତେ? ଏନ୍ ଜାଗାରେ କେବଳ ଫାଇଭ୍ ପକ। 5 plus one by two କେତେ? ସିକ୍ସ ବାଇ ଟୁ କେତେ ଅଛି? ଥ୍ରୀ। ଇଏ ତ ହେଇଯିବ, ହଁ ନା ନାହିଁ? ତ ଇଏ 3 ନମ୍ବର କ୍ୱେଶ୍ଚିନ୍ ବି ଅଲରେଡ଼ି ହେଇଯିବ। 3 ନମ୍ବର, 4 ନମ୍ବର କମ୍ପ୍ଲିଟ୍ ହେଇଯିବ। ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍ କରିବା, ଇଏ ସର୍ଟ କ୍ୱେଶ୍ଚିନ୍ ସବୁ ଅଛି, ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ହେଇଯିବ। 6 ନମ୍ବର କ୍ୱେଶ୍ଚିନ୍ ବି ସେୟା କହିଛି, ପ୍ରଥମ ପଦ ଏ ଦେଇଛି, ସାଧାରଣ ଅନ୍ତର ଡି ଦେଇଦେଇଛି, ତାହେଲେ ଏଫ୍ ପି ନିରୂପଣ କର, ଆରାମରେ ବହି ରହିଯିବ ହେଲା। ନେକ୍ସଟ ଏଇଠୁ ମୁଁ 8 ନମ୍ବରରୁ କେତେଟା କ୍ୱେଶ୍ଚିନ୍ କରିବି। ଖ ବିଭାଗ ଯେଉଁଟା ଅଛି, ଖ ବିଭାଗର ତୁମର ଯେଉଁ ଅଛି ଲଙ୍ଗ କ୍ୱେଶ୍ଚିନ୍ ଅଛି, ଖ ବିଭାଗର ଲଙ୍ଗ କ୍ୱେଶ୍ଚିନ୍ ମୁଁ କରିବି। 8 ନମ୍ବର ଗୋଟେ କ୍ୱେଶ୍ଚିନ୍ ଦେଇଛି। 8 ନମ୍ବର ଗୋଟେ କ୍ୱେଶ୍ଚିନ୍ ଦେଇଛି, 1 plus 2 plus 3ରେ S30 କେତେ? ଏ ତ ବହୁତ ବଢ଼ିଆ କ୍ୱେଶ୍ଚିନ୍। 1 ପ୍ଲସ୍ 2 ପ୍ଲସ୍ 3ରେ ଏବେ ୟାକୁ କରିଛି, S30 କେତେ? 1 ପ୍ଲସ୍ 2 ପ୍ଲସ୍ 3ରେ S30 କେତେ? ୟାକୁ ସଲ୍ଭ କରିବା। ଆମେ କ'ଣ କରିବା ନା ଆମେ ଜାଣିଛେ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ? N by two into two a plus n minus one into d, ହଁ ନା ନାହିଁ? ତ ଏନ୍ ବାଇ ଟୁ ଯେ କେତେ? 30 by two into two a, two into one ଯେ କେତେ? Two, plus n minus one କେତେ? 30 ମାଇନସ୍ ୱାନ୍ ଯେ କେତେ? 29 ଗୁଣ ଡି କେତେ ରହୁଛି? ଏଇଟା ଡିଟା ୱାନ୍ ରହୁଛି। କ'ଣ ପାଇଁ? ଟୁରୁ ୱାନ୍ ବିୟୋଗ କଲେ କେତେ ଆସୁଛି? ୱାନ୍। ତିନିରୁ ଦୁଇ ବିୟୋଗ କଲେ କେତେ ଆସୁଛି? ୱାନ୍। ତ ଡିଟା କେତେ ରହୁଛି ଏଇଟା? ନା ଡିଟା ୱାନ୍ ରହୁଛି। ତାହେଲେ ଏଇଟା କ'ଣ ଆସିବ? N by two, 30 by two into two plus କେତେ ଆସିବ ଏଇଟା? 29 ଆସିବ ନା ନାହିଁ? ତ 30 by two into 31 ଆସିଲା, ହଁ ନା ନାହିଁ? 29 ଏକ 30, ଏକ କେତେ ଆସିଲା? 31। ତ ଏଇଟା କେତେ ହେଲା? 15 ଗୁଣନ 31, 15 କେ 15, ପାଞ୍ଚ ହେଲା ଏକ, 29 45, ଏକ 46। ଆର ଆନ୍ସର୍ କେତେ ଆସିବ? 465 ହେଲା। ତ ଇଏ 8 ନମ୍ବର ସବୁ କ୍ୱେଶ୍ଚିନ୍ ଆମେ କରିବା। 8 ନମ୍ବର ଇଏ ଗଲା ଏ। ନେକ୍ସଟ 8 ନମ୍ବର ବି ଦେଖିବା। 8 ନମ୍ବର ବି କ୍ୱେଶ୍ଚିନ୍ କ'ଣ ଅଛି? 1 ପ୍ଲସ୍ 3 ପ୍ଲସ୍ 5ରେ S10 କେତେ? 1 ପ୍ଲସ୍ 3 ପ୍ଲସ୍ 5 S10ଟା କେତେ? ତ ଏନ୍ ବାଇ ଟୁ ପକ ଫର୍ମୁଲା ଏସ୍ ଏନ୍ ଇକ୍ୱାଲ୍ ଟୁ, ମୁଁ ଫର୍ମୁଲା ଲେଖି ଦେଉଛି, S n equal to n by two into two a plus n minus one into d। ଏଇଟା ଫର୍ମୁଲା ଲେଖୁଛି। ତ 1 ପ୍ଲସ୍ 3 ପ୍ଲସ୍ 5ରେ S20 କେତେ? ନାଇଁ, S10 ନା S20, S10।
S10। ତ 10 by 2 into 2a, 2 into 1 plus 10 minus 1 9 into d କେତେ ଆସୁଛି? 2 ଆସୁଛି। ତ 10 by 2 into 2 plus କେତେ ଆସିବ? 18 ସମାନ 10 by 2 into କେତେ ଆସିବ? 18 2 ମିଶିଲେ କେତେ ଆସୁଛି? 20। ତ 2 10 ଦଶ କେତେ ଆସିଲା? 100। ତ ୟାର ଆନ୍ସର କେତେ ଆସିଗଲା? 100। ଇଜି ଲାଗୁଛି ନା? ଇଏ ବହୁତ ସବୁ ସୁଧା ସୁଧା କ୍ୱେଶ୍ଚିନ୍, ସବୁ ଛୋଟିଆ ଛୋଟିଆ ସବୁ ସର୍ଟ କ୍ୱେଶ୍ଚିନ୍ ଆସିବ, 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆସିପାରେ। 2 4 2 plus 4 plus 6ରେ ଆମର S15 ପଚାରିଛି। 2 plus 4 plus 6 plus ଡଟ୍ରେ S15 କେତେ ପଚାରିଛି। ଏଇଟା ବି ଇଜି, ହଁ ନା ନାହିଁ? ୟାର ଆନ୍ସର୍ ବି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଡିଟା ଗୋଟେ ଟିକେ ଜାଣିବା ଦରକାର। 1 minus 2 plus 3 minus 4, 1 minus 2 plus 3 minus 4 plus dot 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 ରେ S30 କେତେ? S30 କେତେ ପଚାରିଛି। ତ ଏଇଟା କ'ଣ ହେବ? 1 ମାଇନସ୍ 2 କଲେ କେତେ ଆସୁଛି? ଏଇଟା minus 1 plus 1 minus 3 minus 4 କେତେ ଆସୁଛି? ମାଇନସ୍ 1। ଏମିତି ମାଇନସ୍ 1 ମାଇନସ୍ 1 କେତେଟା ହେଇଯିବ ମୋତେ କୁହ। ଦେଖ, ଏ ଦୁଇଟାକୁ ଦୁଇଟା ପେୟାର କଲି, ଇଏ ଆସିଲା ମାଇନସ୍ 1। ଏ ଦୁଇଟା ପେୟାର କଲି, ଇଏ ଆସିଲା ମାଇନସ୍ 1। ଏମିତି ଦୁଇ ଦୁଇଟା କଲେ କେତେ ଆସିବ? କେତେଟା ପେୟାର ହେବ ନା 15ଟା ପେୟାର ହେଇଯିବ। S30 ପର୍ଯ୍ୟନ୍ତ କହୁଛ ନା, କେତେଟା ପେୟାର ହେଇଯିବ? 15ଟା ପେୟାର ହେଇଯିବ। ତ 15ଟା ପେୟାର ହେଲେ ମାଇନସ୍ 1 ମାଇନସ୍ 1 ଏମିତି କେତେଟା ପେୟାର ମାନେ ଆସିବ? 15ଟା ମାଇନସ୍ 1 ଆସିବ। ତ ଏଇଟା କେତେ ତାର ଆନ୍ସର୍ ହେବ? ତାର ସମଟା ହେବ କେତେ? ମାଇନସ୍ 15 ହିଁ ହେବ, ହଁ ନା ନାହିଁ? ମାଇନସ୍ 15 ହିଁ ହେବ, ହେଲା। ନେକ୍ସଟ କ୍ୱେଶ୍ଚନ୍, ୟାକୁ ପେୟାରିଂ କରିଦେଲା ପରେ ଅଲରେଡ଼ି ତମେ ପାଇଯିବ କ'ଣ? ଇଏ ମାଇନସ୍ 1 ମାଇନସ୍ 1 କେତେ ମାଇନସ୍ 1 ଆସିବ ନା 15ଟା ମାଇନସ୍ 1 ଆସିବ। ତ ୟାର 15ଟା ମାଇନସ୍ 1 ତାର ସମଟା କେତେ ଆସିବ? ମାଇନସ୍ 15 ହିଁ ଆସିବ ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍, ତ ପାଖାପାଖି 8 ନମ୍ବରର ଅଲମୋଷ୍ଟ ସବୁ ଗୁଡ଼ାକ କହିବାକୁ ଗଲେ ଇଜି ଅଛି, ହେଲା। 8 ନମ୍ବରର ସବୁ ଗୁଡ଼ାକ ଇଜି ଅଛି। ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି, 1 plus 2 plus 3 easy କ୍ୱେଶ୍ଚନ୍ଟା। 1 plus 2 plus 3 plus 2 plus 3 plus 4 plus 2 plus 3 plus 4 plus 3 plus 4 plus 5 plus 3 plus 4 plus 5 plus dot ଡଟ୍ରେ S39ଟା କେତେ? ଏଇଟା ଗୋଟେ କ୍ୱେଶ୍ଚନ୍, S39 କେତେ? ତ ଏଇଟା ତିନି ତିନିଟାକୁ ତୁମେ ଏଠି ଗୋଟେ ପେୟାର କର, ତିନିଟାକୁ ଗୋଟେ ପେୟାର କର, ତିନିଟାକୁ ଗୋଟେ ପେୟାର କର। ମାନେ ଦେଖ, 1 ପ୍ଲସ୍ 2 ପ୍ଲସ୍ 3 କଲେ 2 1 3 3 କେତେ? 6 ପ୍ଲସ୍ 2 3 କେତେ ଆସୁଛି? 5 4 9 ପ୍ଲସ୍ 4 3 7 5 କେତେ ଆସୁଛି? 12, ହେଲା। ଏମିତି ଡଟ୍ ଡଟ୍ ଡଟ୍ରେ ଆସିବ। ତାହେଲେ କେତେ? ତିନି ତିନିଟାକୁ ଯଦି ଆମେ ଗୋଟେ କରୁଛେ, ତ 39 ବାଇ 3 ଯେ କେତେ ଆସିବ ଏଇଟା? 33 39 କେତେ ଆସିବ? S13 ଆସିବ ଭାରି, ହଁ ନା ନାହିଁ? ମାନେ ତିନି ତିନିଟାକୁ ଗୋଟେ ଗୋଟେ କଲେ 39ଟା ପଦ ଆଉ ରହିବ କି ନା? ତାର କେତେଟା ସମ୍ ଦରକାର ନା 13ଟି ପଦର ସମ୍ ଦରକାର ନା। ତ ୟାର S13ଟା କେତେ? 13 by 2 into 2a, 2 into 6 2a plus 12 into ଡିଟା କେତେ ଆସୁଛି ନା ଡିଟା କେତେ ଆସୁଛି? 3। 13 ବାଇ 2 ଇଣ୍ଟୁ 12 ପ୍ଲସ୍ 12 ତିରି କେତେ? 36। 13 ବାଇ 2 ଇଣ୍ଟୁ 6 2 8, 3 1 4, 48। 2 1 8 କେତେଟା? 24। 13 ଚଉ 52, 2 ରଖିଲା 5, 13 26, 4 30 31। ୟାର କେତେ ଆନ୍ସର୍ ଆସିବ ନା 312, ହେଲା। ଏସବୁ ଇଜି କ୍ୱେଶ୍ଚିନ୍ ଅଛି, ଆରାମରେ କରିଦେବ ଏ କ୍ୱେଶ୍ଚିନ୍। ମୁଁ ଲଙ୍ଗ କ୍ୱେଶ୍ଚିନ୍ କି ଯିବି, ହେଲା। ତ ଏସବୁ ସର୍ଟ କ୍ୱେଶ୍ଚିନ୍ ଆରାମରେ ଇଜିଲି ହେଇଯିବ। ଯଦି ନହେବ ଦେନ୍ ଡାଉଟ୍ ସେସନ୍ ଆମେ କରିବା। ନେକ୍ସଟ କିଛି ଦେଖିବା ଆମର କ୍ୱେଶ୍ଚିନ୍ 9 ନମ୍ବର ଏ ର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କିଛି କ୍ୱେଶ୍ଚିନ୍ ଦେଖିବା ଆମେ। ତ 9 ନମ୍ବର କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି ଦେଖ। 9 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଯଦି a equal to 3, d equal to 4, a equal to 3, d equal to 4, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଏ ଟାଇପ୍ର କ୍ୱେଶ୍ଚିନ୍ ବି ବେଳେ ଆସେ ଏକ୍ଜାମଟା। A equal to 3, d equal to 4, n equal to 10, n equal to 10, ତାହେଲେ ଏସ୍ ଏନ୍ଟା କେତେ ନିରୂପଣ କର। ଏସ୍ ଏନ୍ଟା କେତେ ହେବ? ଏସ୍ ଏନ୍ ମାନେ ଏଇଟା କ'ଣ କହୁଛି? S10 ଆମେ ନିରୂପଣ କରିବା। ଏ କେତେ ଅଛି? 3। ଡି କେତେ ଅଛି? 4। ସରିଲା ତ କଥା, ଆଉ କ'ଣ? ଏନ୍ ବାଇ 2 ଆମେ ଫର୍ମୁଲା ପକାଅ। ଫର୍ମୁଲା କ'ଣ? N by 2 into 2a, 2 into 3 plus n minus 1, 9 minus 1, 10 minus 1 କେତେ? 9 ଇଣ୍ଟୁ ଡିଟା କେତେ ଅଛି? 4। ତ ଏ 10 by 2 into 6 plus 9 କେତେ ଆସୁଛି? 36। 10 by 2 into 42ଟା ଆସୁଛି କେତେ? 21। ଏର ଆନ୍ସର୍ କେତେ ଆସିବ? 210 ଏର ଆନ୍ସର୍ ଆସିବ, ହଁ ନା ନାହିଁ? ଇଏ ବି ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ ଏକ୍ଜାମ୍ରେ, ହେଲା। ମୁଁ ୟାକୁ ପାଇଁ ଅଲରେଡ଼ି ପଢ଼େଇଛି। ଫର୍ମୁଲାକୁ ତୁମେ ଆପ୍ଲାଏ କର, କେବଳ ଫର୍ମୁଲାକୁ ଦେଖ, ଫର୍ମୁଲା ଅନୁସାରେ କର, ଆରାମରେ ହେଇଯିବ, ହେଲା। ଯଦି a equal to -5, d equal to -3, ତାହେଲେ S17 କେତେ? ସେଇ ଏକା କ୍ୱେଶ୍ଚିନ୍। S17 ସେଇ ସେ ଯାହା ବି ସେ ମାଇନସ୍ ବି ଦଉ, ସେ ମାଇନସ୍ ଦଉ, କିଛି ନାହିଁ। A equal to -5, d equal to -3, d equal to -3, ତାହେଲେ S17 କେତେ? S17ଟା କେତେ? S17 କେମିତି ପାଇବ? ସେ ପକ ସେ ଯାହା ବି ହଉ, ଇଏ ମାଇନସ୍ ବି ଦଉ, ସେ ମେ ବି ଯାହା ଦଉ, ମୁଁ ଆରାମରେ କରିବି। 17 by 2 into 2 into a କେତେ ଆସିବ? -10 ନା ନାହିଁ? ଟୁ ଏ ଯେ କେତେ ଆସିବ? -10। 2 into -5 ଯେ କେତେ ଆସିବ? -10। 2a plus n minus 1 16 into ଡିଟା କେତେ ଆସିବ? -3, ହେଲା। ତ ତାହେଲେ କେତେ ଆସିବ? 17 by 2 into -10 n minus 1 into d, 17 minus 1 16 into d minus ମାନେ କେତେ ଆସିବ? -48। ତ ଏଟା କେତେ? -48। ତ 17 ବାଇ 2 ଇଣ୍ଟୁ କେତେ? -48 minus 10 minus କେତେ ଆସିବ? 58 ଇଣ୍ଟୁ -58, ହଁ ନା ନାହିଁ? ହେଲା, ଏଇଟା କାଟିଲେ 2 ଦୁଗୁଣେ 4, 1 2 18, କେତେ ଆସିବ? 29କୁ 17 ଗୁଣ, ହେଇ ଏକା ହେଇ ଟ୍ରିକ୍ରେ ଗୁଣ। 29 17, 7 ନଅ କେତେ ଆସିବ? 63। 3 ରଖିଲା 6, 2 7 14, 1 14, ଇଏ 9, 14 6 3 23, 6 29, 9 ରଖିଲା 2, 2 କେ 2, 2 4, 493। ତ କେତେ ଆସିବ? -493। ହେଲା, ବୁଝିଲା ନା ବୁଝିଲାନି? ସେ ମାଇନସ୍ ବି ଦଉ, ହେଲା। 2 minus 10 n minus 1 into d, ହେଲା, ଠିକ୍ ଅଛି। ତ ଇଏ ହେଇଯିବ, ପାଖାପାଖି ପ୍ରାୟ କ୍ୱେଶ୍ଚିନ୍ ୟାର ହେଇଯିବ। ୟାର ପ୍ରାୟ କ୍ୱେଶ୍ଚିନ୍ ମାନେ ଅଲରେଡ଼ି ହେଇଗଲାଣି। ତ ସର୍ଟ କ୍ୱେଶ୍ଚିନ୍ ୟାର ମୁଁ ଆଶା କରୁଛି ଖ ବିଭାଗଟା ତୁମେ ସବୁ କରିଦେବ। ଖ ବିଭାଗର ଗୋଟେ ଏଇଠୁ ଟିକେ ଦେଖିଦେବା। ଯଦି S n equal to n square ହୁଏ, T15 କେତେ? ଏଇଟା ଗୋଟେ important question, very important question. S n equal to ଯଦି ଏନ୍ ସ୍କୋୟାର ହୁଏ, ଏଇଟା ଇମ୍ପୋର୍ଟାଣ୍ଟ, IMP ଲେଖ ଆଗ, ୟାକୁ ଇମ୍ପୋର୍ଟାଣ୍ଟ ଦିଅ। ଯଦି S n equal to n square ହୁଏ, ତାହେଲେ T15ଟା କେତେ? T15ଟା କେତେ? ହେଲା, ବୁଝାଲା ନା ବୁଝାନି? ଯଦି S n equal to n square ହୁଏ, T15 କେତେ? ହେଲା, ଏଇଟା ଆମେ ଗୋଟେ ଜିନିଷ ଜାଣିବା ଦରକାର ଯେ ଟି ଏନ୍ ଇକ୍ୱାଲ୍ ଟୁ କ'ଣ ଗୋଟେ ଫର୍ମୁଲା ଅଛି, S n minus S n minus 1। ଦେଖ, ବହିରେ ଗୋଟେ ଫର୍ମୁଲା ଅଛି, T n equal to S n minus S n minus 1। Maybe ନାହିଁ କେଉଁଠି ବୋଧେ ଫର୍ମୁଲା, କିନ୍ତୁ ଆମେ ଜାଣିବା ଦରକାର ଯେ ଟି ଏନ୍ ଇକ୍ୱାଲ୍ ଟୁ ଗୋଟେ ଫର୍ମୁଲା ଆମର ଅଛି, S n minus S n minus 1। ହେଲା, ତାହେଲେ ଆମକୁ ଟି ଏନ୍ ଦରକାର। T n equal to S n ମାନେ ଯଦି ଆମେ କହିବା ଟୋଟାଲ ଉପରେ କହିବାକୁ ଗଲେ T15 ଆମର ଦରକାର। ତ T15 ପାଇବା ପାଇଁ ମୋତେ କ'ଣ ଦରକାର? S15 ଦରକାର, ଆଉ ଏସ୍ ଏନ୍ ମାଇନସ୍ 1 କଲେ କ'ଣ S14 ଦରକାର। ତ S15ଟା ମୁଁ କେମିତି ପାଇବି? ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଅଛି? ଏନ୍ ସ୍କୋୟାର, ମାନେ 15ର ସ୍କୋୟାର କେତେ? 225, ହଁ ନା ନାହିଁ? S15ଟା କେତେ ବାହାରିଲା? 225। କମ୍ପ୍ଲେଟ୍ ମୋତେ ଦେଇଛି ଯେ S n equal to n square ବୋଲି। ତ S14ଟା ସେମିତି କ'ଣ ଆସିବ? 14ର ସ୍କୋୟାର। 14ର ସ୍କୋୟାର କେତେ? 196, ମାନେ 13 1 6 9, 14ର 1 9 6। ତାହେଲେ ଆମର ଟି ଏନ୍ ବାହାରିବ। ବର୍ତ୍ତମାନ T15 ପାଇବା ନା ପାଇବାନି କୁହ? T15 already ପାଇଯିବା, S n minus S n minus 1 ମାନେ T15 equal to S15 minus S14, ହଁ ନା ନାହିଁ? ତ S15ରୁ ଯଦି ଏଇଟା ନର୍ମାଲି ବି ତୁମେ ଜାଣ ଯେ S15ରୁ S14 ବିୟୋଗ କଲେ ଯେଉଁ ଟର୍ମଟା ରହିବ ସେଇଟା ହେବ କ'ଣ ନା T15। ତ S15ଟା କେତେ ଅଛି ଆମର? 225 ମାଇନସ୍ 196, 15 6 ଗଲେ 9, 11 9 ଗଲେ 2। ତ କେତେ ହେଲା? T15ଟା କେତେ ହେଲା? 29। ମାନେ ସେଇ ପଦଟା କେତେ ଆସିଲା? 29 ହିଁ ଆସିଲା। ବୁଝିହେଲା? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଲା କନସେପ୍ଟ ଯେ ଏଇଟା ଫର୍ମୁଲା କ'ଣ ଆପ୍ଲାଏ ହେଲା, T n equal to S n minus S n minus 1 ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାପରେ ଓଲଟେଇ ମିଶେଇବା ପ୍ରଣାଳୀ ଅଛି ଅଲରେଡ଼ି, ଓଲଟେଇ ମିଶେଇବା ପ୍ରଣାଳୀ କରିଦେବ, ହେଲା। ଓଲଟେଇ ମିଶେଇବା ପ୍ରଣାଳୀ ଅଲରେଡ଼ି କରିଦେବ। 10 ନମ୍ବର ଅଲରେଡ଼ି ହେଇଯିବ। 9 ନମ୍ବର ଆଉ କ'ଣ କ୍ୱେଶ୍ଚନ୍ ଥିଲା କି? 9 ନମ୍ବର ଆଉ କୌଣସି, ଏଇଟା ଗୋଟେ କ୍ୱେଶ୍ଚନ୍। ଏକ ଏପିର T15ଟା 30 ଦେଇଛି, T15ଟା ଦେଇଛି 30, ଏଟାକୁ ମୁଁ କହିଦେଉଛି। T15 30 ଆଉ T20ଟା 50 ଦେଇଛି, T20ଟା ଦେଇଛି 50। ତାହେଲେ କହିଛି S17ଟା କେତେ?
S17ଟା କେତେ କ୍ୱେଶ୍ଚିନ୍ ଦେଇଛି। ତ ଦେଖ, ଏଇଟା କେମିତି କରିବା ହେଲା। T15 କହିଲେ କ'ଣ? ଦେଖ, ଏଇଟା ଆମକୁ ପ୍ରଥମ ପଦ କେତେ କହିନି? ସପୋଜ ମନେକର ଲେଟ୍ ନେଇଯାଅ, ପ୍ରଥମ ପଦଟା ଏ, ସାଧାରଣ ଅନ୍ତରଟା କେତେ? ଡି। ଏଇଟା ମନେକର ନେଇଯାଅ ଯେ ପ୍ରଥମ ପଦଟା କ'ଣ? ଏ, ସାଧାରଣ ଅନ୍ତର ଡି। ତାହେଲେ T15 କହିଲେ କ'ଣ? A plus 15 minus 1 ଯେ କେତେ? A plus 15 minus 1 ମୁଁ ଲେଖୁଛି ଏଇଟା, ଇଣ୍ଟୁ ଡି ଇକ୍ୱାଲ୍ ଟୁ କେତେ? 30। ମାନେ a plus 14 d equal to କେତେ ଅଛି? 30। ଦେନ୍ ୟା କଥା ଯଦି ମୁଁ କହିବି, T20ଟା କେତେ ଆମକୁ ଦେଇଛି? 50 ଦେଇଛି। ତ ଏଇଟା କ'ଣ ହେବ? A plus 19 d equal to କେତେ ହେବ? 50। କ'ଣ ପାଇଁ? 20 ମାଇନସ୍ 1 ଯେ କେତେ? 19। A plus n minus 1 into d ଯେ କେତେ? A plus 19 d equal to 50 ହେଲା। ତାହେଲେ ବର୍ତ୍ତମାନ ଏ ଦୁଇଟା ଯାକ ଇକ୍ୱେସନ୍କୁ ଆମେ କରିବା, ଇକ୍ୱେସନ୍ 1 ମାଇନସ୍ 2 ଆମେ କରିବା ହେଲା। ଆମକୁ କରିଗଲେ ଏ ଡି ଯଦି ପାଇଯିବା, ତାହେଲେ ଆମେ S17ଟା ଅଲରେଡ଼ି ପାଇଯିବା। ତ ଲେଖିବା, ଏ ଇକ୍ୱେସନ୍ 1 ଦିଅ, ଏ ଇକ୍ୱେସନ୍ 2 ଦିଅ। ଇକ୍ୱେସନ୍ ଲେଖ 1 ମାଇନସ୍ 2 କ'ଣ କରିବା? A plus 14 d equal to 30। ଆଉ ଏଇଟା କ'ଣ ହେଲା? A plus 19 d equal to 50। ୟାକୁ ମାଇନସ୍ କର, ୟାକୁ ମାଇନସ୍ କର, ଇକ୍ୱାଲ୍ ଟୁ ୟାକୁ ମାଇନସ୍ କର। ଇଏ ମାଇନସ୍ ମାଇନସ୍ କ୍ୟାନସେଲ୍। ଇଏ କେତେ? 14 5 19, କେତେଟା? ମାଇନସ୍ 5 ଡି ଇକ୍ୱାଲ୍ ଟୁ କେତେ? ଏପଟଟା ଆସିଲା କେତେ ଆସିଲା? Minus 20। Minus 5 d equal to କ'ଣ ଆସିଲା? ମାଇନସ୍ 20। ତ ମାଇନସ୍ 20 ଗୋଟେ କ୍ୟାନସେଲ୍। ଡି ଇକ୍ୱାଲ୍ ଟୁ କେତେ ଆସିଗଲା? 4। ତ ଡି ଇକ୍ୱାଲ୍ ଟୁ ଯଦି 4 ଆସିଗଲା, ଏଠି ଆପ୍ଲାଏ କର। ଡି ଇକ୍ୱାଲ୍ ଟୁ 4 ହେଲେ ଏଇଟା କେତେ ହେଉଛି ଦେଖ। ଡି ଇକ୍ୱାଲ୍ ଟୁ 4 ଆସିଗଲା ନା? ହଁ, ଠିକ୍ ଅଛି, କିଛି ନାହିଁ। ଏଇଟା ଯଦି ମୁଁ ଆପ୍ଲାଏ ବର୍ତ୍ତମାନ ତମେ ନିଜେ ଭାବୁଥିବ ଯେ ସାର୍, ଡିଟା ଯଦି 4 ଆସିଗଲା, a plus 14 into d କଲେ ମାଇନସ୍ ଆସିବ ଡିଟା। ଦେଖ, ଟ୍ରାଏ କର, କିଛି ନାହିଁ। A plus 14 into d, 14 କେତେ ଆସିବ? 56 ଇକ୍ୱାଲ୍ ଟୁ 30। ତ ଏ ଇକ୍ୱାଲ୍ ଟୁ କେତେ ହେଉଛି? ମାଇନସ୍ 26। କିଛି ଅସୁବିଧା ନାହିଁ। ଏ ଇକ୍ୱାଲ୍ ଟୁ ଯଦି ମାଇନସ୍ 26 ଆସିଲା, କିଛି ଅସୁବିଧା ନାହିଁ, ତୁମେ ଆରାମରେ ପକ। ଏସ୍ ଏନ୍ ଅଛି ମାନେ ଏସ୍ କେତେ ପଚାରିଛି ନା S17 ପଚାରିଛି। S17 ହେଲେ କ'ଣ ଆସୁଛି? 17 by 2 into 2a, 2 into minus 26, 2 into minus 26, 2a plus 16 into ଡିଟା କେତେ ବାହାରିଲା? 4, ହଁ ନା ନାହିଁ? ତ 17 ବାଇ 2 ଇଣ୍ଟୁ କେତେଟା ହେଉଛି? 212, 2 ରଖିଲା 1, 2 4 2 2 4 1 5, ମାଇନସ୍ 52 ପ୍ଲସ୍ 16 ଚଉ କେତେ? 64, ହଁ ନା ନାହିଁ? ତ ଏଇଟା କେତେ ହେଉଛି? 17 ବାଇ 2 ଇଣ୍ଟୁ 52 8 60, 8 4 12 ଇଣ୍ଟୁ କେତେ ଆସୁଛି? ପ୍ଲସ୍ 12 ଆସୁଛି ନା? ଇଣ୍ଟୁ 12 ଆସୁଛି। ତ 12 ଆସିଲା 200 ହେଲା, 1700 102। ତ ୟାର ଆନ୍ସର୍ କେତେ ଆସିଲା? 102। ସେ ମାଇନସ୍ ବି ଆସୁ, କିଛି ଅସୁବିଧା ନାହିଁ। ଏଇଟା ମାଇନସ୍ ଆସିଗଲେ ବି ମୋର ଏଇଟା ଅଲରେଡ଼ି ପାଇଯିବି। ଏ କୋଉଠି ଆମକୁ ଏସ୍ ଏନ୍ ଆମକୁ ପଚାରିଲା କ'ଣ? ଟି ଏନ୍ ଦେଇଥିଲା, T15 ଦେଇଥିଲା, T20 ଦେଇଥିଲା, S17 ପଚାରିଥିଲା। ତ ଏଇଟା ତୁମେ ଟି ଏନ୍ ଫର୍ମୁଲା ପକେଇକି ଏ କେତେ, ଡି କେତେ ପାଇବାର ଥିଲା, ଏ ପାଇଗଲେ, ଡି ପାଇଗଲେ। ତ ଏ ଡି ପାଇସାରିଲା ପରେ ମୁଁ ପକେଇଦେଲି ଏଇଟା formula, S n equal to n minus 1 into 2 plus n minus 1 into d। ତ ଇଏ ପକେଇଦେଲା ପରେ ୟାର ଅଲରେଡ଼ି ଆନ୍ସର୍ ପାଇଗଲା। ତ ଠିକ୍ ଅଛି, ଆଜି ସେତିକି ଥାଉ। ଆଜି ଖ ବିଭାଗ କମ୍ପ୍ଲିଟ୍ ହେଲା। ଖ ବିଭାଗର ଅଲଗା ବି ଯେଉଁ କୋଶ୍ଚିନ୍ ଅଛି, ଏଇ ଯେଉଁ ଅଛି ଦେଖ, ଗୋଟେ କୋଶ୍ଚିନ୍ 1 ପ୍ଲସ୍ ଅଲ୍ ଟାଇମ୍ ବିଷୟରେ ମାନେ ତିନିଟା ଯାକ ହେଇଯିବ ଅଲରେଡ଼ି। ତାପରେ ଗୋଟେ ଅଛି 1 + 2 + 3 ଅନୁକ୍ରମରେ S20 କେତେ ପଚାରିଛି। ଦେଖ, 1 + 2 + 3ରେ S20 କେତେ ପଚାରିଛି। ଏଇଟା ବି କୋଶ୍ଚିନ୍ ଅଛି ଗୋଟେ, 1 + 2 + 3ରେ S20 ପଚାରିଛି। ଏଇଟା ଅଲରେଡ଼ି କହୁଛି, ଫର୍ମୁଲା ବି ଏପରେ ପଢ଼େଇବି ହେଲା। ଫର୍ମୁଲା ଅଛି 1 2 3ରେ 1 + 2 + 3 ନା 1 2 3 S20, S20। ଏଇଟା ଗୋଟେ ମନେ ରଖିଥାଅ। ଏମିତି ଯଦି 1 2 3 ତୁମକୁ ଅନୁକ୍ରମ ଦେଉଥିବ, ଏସ୍ ଏନ୍ ପଚାରୁଥିବ, ଏଇଟା ହେବ n into n plus 1 by 2 କର। ମାନେ S20 ଆମକୁ ପଚାରିଲା 20 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି, ତାହେଲେ ଏଇଟା କ'ଣ ହେବ? 20 ଇଣ୍ଟୁ 20 ପ୍ଲସ୍ 1 କେତେ? 21 ବାଇ 2। ଯଦି 10 ହେଲା, ଏଇଟା କେତେ ହେଉଛି? 210 ହେଉଛି ଆର ଆନ୍ସର୍। ତ ଏଇଟା ମନେ ରଖିଲେ ଗୋଟେ formula n into n plus 1 by 2। ଏଇଟା ତୁମେ ଫର୍ମୁଲା ଆପ୍ଲାଏ କରିକି ତୁମକୁ S20 ଯଦି ଏଇଟା କେତେବେଳେ ପସିବଲ୍? ଯେତେବେଳେ 1 2 3 4, ମାନେ ଷ୍ଟାର୍ଟିଂରୁ ଅନୁକ୍ରମଟା ଷ୍ଟାର୍ଟିଂରୁ ହେଇଥିବ, ମାନେ 1 + 1 2 3 4 ଏମିତି ଦେଇଥିବ ବା 100 ପର୍ଯ୍ୟନ୍ତ ଦେଇଥିବ, ମାନେ ଷ୍ଟାର୍ଟିଂ ଫେଜ୍ରୁ ଥିବ, ସେଇ ସମୟରେ ତୁମେ n into n plus 1 by 2 formula ପକେଇକି ଆରାମରେ କରିପାରିବ ହେଲା। ତ ଆଜି ଆମର ଖ ବିଭାଗ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଗ ବିଭାଗଟା ନେକ୍ସଟ କ୍ଲାସ୍ରେ ଆମେ ଗ ବିଭାଗର ଡିସ୍କସନ୍ କରିବା ହେଲା। ତ ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।